ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ନଏଡ଼ାର ସେକ୍ଟର 33 ଚୌକି ହାବେଲିରେ। ଦେଖନ୍ତୁ କେତେ ସୁନ୍ଦର ମୋର ମତଲବ ଏଣ୍ଟ୍ରିଟା ମୋର ହେଇଛି। ଏଣ୍ଟ୍ରାନ୍ସଟା କଲେ ସିନ୍ଦୁର ବିନ୍ଦୁର ଟିକା ବିକା ଲଗେଇକି ପୁରା। ଆଉ ଲୋକେସନ୍ ବି ବଢ଼ିଆ ଥିଲା, ତାଙ୍କର ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା, ବହୁତ ୟୁନିକ୍ ଥିଲା ରାଜସ୍ଥାନୀ ଷ୍ଟାଇଲର। ଦେଖନ୍ତୁ, ଚୌକି ହାବେଲି 33 ନଏଡ଼ାର। ଏଇଠି ଆପଣମାନେ ଆସିପାରିବେ, ବହୁତ ସୁନ୍ଦର ଜାଗା ଅଛି। ତାପରେ ଆମେ କଲୁ କ୍ୟାମେଲ୍ ରାଇଡ଼୍। କ୍ୟାମେଲରେ ମୁଁ ଆଉ ମୋ ହଜବେଣ୍ଡ ବସିକି ଟିକେ କ୍ୟାମେଲ୍ ରାଇଡ଼୍ କଲୁ। ତ ବହୁତ ହି ୟୁନିକ୍ ଥିଲା, ବହୁତ ଫନି ବି ଥିଲା, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା ଦୁଇ ଜଣଙ୍କୁ। କ୍ୟାମେଲ୍ ରାଇଡ଼୍ କଲୁ, ଫଟୋ ଫଟୋ ସୁଟ୍ କଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆମକୁ। ତାପରେ ଆମେ ମ୍ୟାଜିକ୍ ଶୋ ଦେଖିଲୁ। ଦେଖନ୍ତୁ କେତେ ବଢ଼ିଆ ମ୍ୟାଜିକ୍ ଶୋ।
ऐसे आ जाए।
कोहिन मैडम जी, चेक करिएगा, चेक करिएगा, कोहिन असली है क्या नकली?
असली है।
और सिंगल है क्या डबल है?
सिंगल है।
डबल कोहिन तो नहीं है? कोहिन।
तो अभी हम 1700 रुपये देखा है, वो हमें वापस कर दो।
ये वन कोइन है सर, फूंक देंगे। वन, टू और थ्री बार टच करेंगे। ऐसा करके टच करेंगे सर, कोहिन को ऐसा खींचेंगे, टू कोइन।
दो हो जाएगा।
यही टू कोइन देखिएगा मैडम जी, थ्री कोइन हो जाएगा। लीजिएगा, कोइन चेक करिएगा, कोइन चेक कीजिएगा मैडम जी, आपके हाथ में थ्री कोइन हो जाएगा। मुट्ठी बंद कीजिए और यहाँ रख दीजिएगा मैडम जी कोइन। ऐसा करेंगे, कोइन रख दीजिएगा मैडम जी।
कॉइन है ही नहीं।
चीटिंग नहीं करना मैम, जल्दी से रख दीजिएगा कोइन।
कहाँ है?
चीटिंग नहीं करो, देखो मैम, जल्दी से रखो यहाँ।
कहाँ है?
सच्ची में नहीं है। Stand up ma'am.
Stand up.
हाथ बता दीजिएगा अपना, दोनों हाथ ऐसा कीजिएगा, दो कदम आगे आ जाइएगा और थोड़ी सी अपनी बनियान की ये हिला दीजिएगा। वाह, ये पुरानी वाली आदत नहीं छोड़ी है, बचपने वाली अभी।
ତାପରେ କୁମ୍ଭାର ପାଖକୁ ଆସିଗଲି ତାଙ୍କଠୁ କିଛି କଳା ଶିଖିବା ପାଇଁ।
हाथ भी मिट्टी नहीं हुआ, पता नहीं कैसे दीप बना दिए। रख रख रख।
ତାପରେ ଟିକେ ମେହେନ୍ଦି ଲଗେଇଲି ଏଠି। ଜଣେ ରାଜସ୍ଥାନୀ ଲେଡ଼ି, ସିଏ ମେହେନ୍ଦି ଲଗେଇଥିଲେ। ସେ ହାବେଲି ଭିତରେ ମାନେ ସବୁକିଛି ଇନକ୍ଲୁଡ଼ ହିଁ ଥିଲା। ମେହେନ୍ଦି ଟିକେ ଲଗେଇଲି। ତାପରେ ଆସିଗଲି ଫିସ୍ ସ୍ପା କରିବା ପାଇଁ। ତ ବହୁତ ଗୁଦଗୁଦି ଲାଗୁଥିଲା, ବଟ୍ ବହୁତ ମଜା ବି ଲାଗିଲା। ଫାର୍ଷ୍ଟ ଟାଇମ୍ କଲି ଏଇଟା, ଭଲ ଲାଗିଲା। ତାପରେ ଆସିଗଲେ ଆମେ ଡିନର୍ କରିବା ପାଇଁ, ରାଜସ୍ଥାନୀ ଡିନର୍। ଚାଲନ୍ତୁ ଦେଖିବା ରାଜସ୍ଥାନୀରେ କ'ଣ କ'ଣ ସବୁ ଡିଶ୍ ବନେ, ଟ୍ରାଏ କରିବା। ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା ସବୁ। ଏମିତି କାଠର ଟେବୁଲ୍ ଥିଲା, ତାପରେ ଷ୍ଟିଲ୍ର ସବୁ ଛୋଟ ଛୋଟ ଗିନା, ସ୍ପୁନ୍। ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଲାଗୁଥିଲା, ବହୁତ ଭଲ ବି ଲାଗିଲା। ଆଉ ଦେଖନ୍ତୁ କେତେ ସାରା ଆଇଟମ୍ ଅଛି, ପନିର, ଡାଲ, ପାମ୍ପଡ଼, ତାପରେ ଡାଲ ବାଟି ଚୁରମା, ସବୁ ରାଜସ୍ଥାନୀ ପୁରା ଓଭରଅଲ୍। ଖାଇବା ବି ବହୁତ ଟେଷ୍ଟି ଥିଲା, ବହୁତ ଅଏଲ୍ ଫ୍ରି ବି ଥିଲା, ଅଏଲ୍ ଏତେ ନଥିଲା।
ଯେଉଁଟାକି ମୋ ପାଇଁ ଭଲ। ମୁଁ ଆଉ ମୋ ହଜବେଣ୍ଡ ବି ଖାଇଲୁ। ବହୁତ ଟେଷ୍ଟି ଆଉ ୟମି ଥିଲା। ତାପରେ ଆଉ ଗୋଟେ ଥିଲା ବେଲୁନ୍ ସୁଟର। ବେଲୁନ୍ ସୁଟିଂ କରୁଛି ମୁଁ। ଯେଉଁଟା ବି ଗୁଳି ମାରିଲେ କିଛି ବି ବାଜିଲାନି ମୋର। ସବୁ ସେ ଗୋଳି ଗୁଡ଼ା କୁଆଡ଼େ ପଳେଇଲା। ଚାଲ, କିଛି କଥା ନାହିଁ, ଆଉ ଟ୍ରାଏ ତ କଲି ଆଉ। ତାପରେ ଆଇଲା ରିଙ୍ଗ। ରିଙ୍ଗର ଗୋଟେ କ'ଣ ଖେଳ ଥିଲା, ଯେଉଁଟା ଜିତିବ ଗୋଟେ 5 ଟଙ୍କିଆ ବିସ୍କୁଟ୍ ମିଳିବ, ଯେଉଁଟାକି ମୋର ସେଟା ବି ଉଠିଲାନି। ତ ସବୁ ଯାକ ଫେଲ୍ ହେଇଗଲା, ତିନିଟାକୁ ତିନିଟା ଫେଲ୍ ହିଁ ହେଇଗଲା। ଛାଡ଼ ଛାଡ଼, ବହୁତ ରାତି ହେଇଗଲା। ତାପରେ ଆମେ ଘରକୁ ଫେରିଲୁ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।